ସେ ସବୁକିଛି ସେ ଶାସ୍ତ୍ରରେ ଲେଖିଦେଇ ଯାଇଛନ୍ତି। ପ୍ରତ୍ୟେକ ଲୋକଙ୍କ ହାତରେ ତିନୋଟି ରେଖା ନିଶ୍ଚିତ ଥାଏ। ଜୀବନ ରେଖା ବା ଯାହାକୁ କି ଆମେ ଆୟୁ ରେଖା ବୋଲି କହୁଛେ, ଅନ୍ୟ ଗୋଟେ ରେଖା ହେଲା ହୃଦୟ ରେଖା, ଆଉ ଗୋଟିଏ ରେଖା ହେଉଛି ଜ୍ଞାନ ରେଖା। ତାର ବିଦ୍ୟା, ବୁଦ୍ଧି, ଜ୍ଞାନ, ବିଚାର, ଧୈର୍ଯ୍ୟ ଏ ସମସ୍ତ ବିଷୟରେ ଜଣାପଡ଼ିଥାଏ। ହସ୍ତରେଖାରୁ ଜଣଙ୍କର ବର୍ତ୍ତମାନ, ଜଣଙ୍କର ଭବିଷ୍ୟତ, ଜଣଙ୍କର କର୍ମ, ବିବାହ, ସନ୍ତାନ, ଆୟୁଷ। ତର୍ଜନୀ ଆଙ୍ଗୁଠିର ତଳ ଭାଗକୁ ବୃହସ୍ପତି କ୍ଷେତ୍ର, ବୃଦ୍ଧାଙ୍ଗୁଷ୍ଠିର ତଳ ଭାଗକୁ ଶୁକ୍ର କ୍ଷେତ୍ର। ବିଭିନ୍ନ ପ୍ରକାର କ୍ଷେତ୍ରରୁ ସେ ଲୋକର ବ୍ୟକ୍ତିତ୍ୱ, ତାର ସହନଶୀଳତା ଆମେ ଅନେକ କିଛି ଏହି ହସ୍ତରେଖାରୁ ଜାଣିପାରିବା।
ଦର୍ଶକ ବନ୍ଧୁ, ଇଏ ହେଉଛି ମୋ ହାତର ପାପୁଲି, ଆଉ ଏ ହାତ ପାପୁଲିକୁ କୁଆଡ଼େ ହସ୍ତରେଖା କୁହାଯାଏ। ଏଇଠି ମୋର ଅଛି ଜୀବନ ରେଖା, ବିବାହ ରେଖା, ଭାଗ୍ୟ ରେଖା। କ'ଣ ଆଷ୍ଟ୍ରୋଲୋଜି ମାନେ ଏ ହାତ ଦେଖିକି ଆପଣଙ୍କ ଭବିଷ୍ୟତ ବିଷୟରେ କହିବେ? ଆଜି ଆମ ସହିତ ଜଣେ ଏମିତି ଆଷ୍ଟ୍ରୋଲୋଜି ଅଛନ୍ତି, ଯିବା ତାଙ୍କୁ ପଚାରିବା ଏ ହସ୍ତରେଖା କ'ଣ। ଆଜି ଆମ ସହିତ ଅଛନ୍ତି ଆଷ୍ଟ୍ରୋଲୋଜର ସୁଶାନ୍ତ କୁମାର ନାଥ ସାର୍, ସ୍ୱାଗତ ଆପଣଙ୍କୁ।
ହଁ।
ଭଲ ଅଛନ୍ତି ତ?
ଭଲ ଅଛି, ଭଲ ଅଛି।
ସାର୍, ଗୋଟେ ପ୍ରଶ୍ନ ଥିଲା ଦର୍ଶକଙ୍କର ଯେ ହସ୍ତରେଖା ସାର୍ କ'ଣ?
ହସ୍ତରେଖା ଏକ ସ୍ୱତନ୍ତ୍ର ବିଜ୍ଞାନ। ଏ ଶାସ୍ତ୍ରର ସ୍ରଷ୍ଟା ହେଉଛନ୍ତି ସମୁଦ୍ର ଋଷି। ଜଣେ ଋଷି ଥିଲେ, ସେ ଋଷିଙ୍କର ନାମ ହେଉଛି ସମୁଦ୍ର ଋଷି। ସେ ହସ୍ତରେଖାରୁ ଜଣଙ୍କର ବର୍ତ୍ତମାନ, ଜଣଙ୍କର ଭବିଷ୍ୟତ, ଜଣଙ୍କର କର୍ମ, ବିବାହ, ସନ୍ତାନ, ଆୟୁଷ ଏ ସମସ୍ତ ବିଷୟରେ ସେ ସବୁକିଛି ସେ ଶାସ୍ତ୍ରରେ ଲେଖିଦେଇ ଯାଇଛନ୍ତି। ତ ସେଇ ଶାସ୍ତ୍ରକୁ ସାମୁଦ୍ରିକ ଶାସ୍ତ୍ର ବା ହସ୍ତରେଖା ବିଜ୍ଞାନ ବୋଲି କୁହାଯାଏ। ଏଇ ଯେଉଁ ମୂଳ ସାମୁଦ୍ରିକ ଶାସ୍ତ୍ର ଥିଲା, ୟାକୁ ଅନେକ ବିଦେଶୀମାନେ ଆସି ଏ ଶାସ୍ତ୍ରକୁ ଅଧ୍ୟୟନ କରି ସେମାନେ କେବଳ ଇଂଲିଶ ଲାଙ୍ଗୁଏଜରେ ଲେଖିକିରି ଛାଡ଼ିଛନ୍ତି। ତାକୁ ପାମିଷ୍ଟ୍ରି ବୋଲି କୁହାଯାଏ। ଯେମିତିକି କିରୋ ହେଉଛନ୍ତି ଜଣେ ପାମିଷ୍ଟ୍ରି। ଆଉ ଏମିତି ଅନେକ ପାମିଷ୍ଟ୍ରି ଆମ ଭାରତରେ ବର୍ତ୍ତମାନ ମଧ୍ୟ ଅଛନ୍ତି, ବର୍ତ୍ତମାନ ସମୟରେ ଅଛନ୍ତି। କିନ୍ତୁ ହସ୍ତରେଖା ବିଷୟରେ ସବିଶେଷ ତଥ୍ୟ ରଖିଥିଲେ ସମୁଦ୍ର ଋଷି।
ସାର୍, ଜଣଙ୍କର ହସ୍ତରେଖା ଦେଖିକି ଆପଣ କ'ଣ କ'ଣ କହିପାରିବେ?
ଆମେ ହସ୍ତରେଖାରୁ ମୁଖ୍ୟତଃ ହସ୍ତରେ ପ୍ରତ୍ୟେକ ଲୋକଙ୍କ ହାତରେ ତିନୋଟି ରେଖା ନିଶ୍ଚିତ ଥାଏ। ଗୋଟିଏ ରେଖା ହେଲା ଜୀବନ ରେଖା ବା ଯାହାକୁ କି ଆମେ ଆୟୁ ରେଖା ବୋଲି କହୁଛେ। ଅନ୍ୟ ଗୋଟେ ରେଖା ହେଲା ହୃଦୟ ରେଖା, ଯେଉଁ ରେଖାରୁ ଆମେ ଜଣେ ମଣିଷର ବ୍ୟକ୍ତିତ୍ୱ ବିଷୟରେ ଜାଣିପାରିବା। ଆଉ ଗୋଟିଏ ରେଖା ହେଉଛି ଜ୍ଞାନ ରେଖା। ତାର ବିଦ୍ୟା, ବୁଦ୍ଧି, ଜ୍ଞାନ, ବିଚାର, ଧୈର୍ଯ୍ୟ ଏ ସମସ୍ତ ବିଷୟରେ ଜଣାପଡ଼ିଥାଏ। ମୁଖ୍ୟତଃ ଆମେ ଏ ତିନିଟା ଜିନିଷ ଯେକୌଣସି ଲୋକ ହାତରୁ ଆମେ ଜାଣିପାରିବା।
ଆପଣ ଚାହିଁଲେ ଜଣଙ୍କ ହାତ ଦେଖିକି ଜଣଙ୍କ ବାହାଘର କେବେ ହେବ ବି କହିପାରିବେ?
ହଁ, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ କହିପାରିବା। ଆଉ ଯେଉଁମାନଙ୍କର ହାତରେ ବିବାହ ରେଖା ଅଛି, ବିବାହ କେଉଁ ବୟସରେ ହେବ, ସନ୍ତାନ ରେଖା ଅଛି, କ'ଣ ସନ୍ତାନ ରହିବ, ଭାଗ୍ୟ ରେଖା ଅଛି, ପୂର୍ବଜନ୍ମର ପ୍ରାରବ୍ଧ ବିଷୟରେ ଭାଗ୍ୟ ସପୋର୍ଟ କରିବ କି ନ କରିବ, ସୂର୍ଯ୍ୟ ରେଖା ଯେଉଁଟାକି ଜୀବନର ଆମର ଜଣଙ୍କର ସାମାଜିକ ପ୍ରତିଷ୍ଠା ବିଷୟରେ ସେ ସୂର୍ଯ୍ୟରେଖାରୁ ଆମେ ଜାଣିପାରିବା। ସେମିତି ହାତରେ ବିଭିନ୍ନ ପ୍ରକାର ଯେଉଁ କ୍ଷେତ୍ର, ବୁଧ କ୍ଷେତ୍ର ଠାରୁ ଆରମ୍ଭ, ବୁଧ କ୍ଷେତ୍ର କାଣି ଆଙ୍ଗୁଠିର ତଳ ଭାଗକୁ ବୁଧ କ୍ଷେତ୍ର, ଅନାମିକାର ତଳ ଭାଗକୁ ସୂର୍ଯ୍ୟ କ୍ଷେତ୍ର, ମଧ୍ୟମ ଆଙ୍ଗୁଠିର ମଧ୍ୟ ଭାଗକୁ ଶନି କ୍ଷେତ୍ର ଏବଂ ତର୍ଜନୀ ଆଙ୍ଗୁଠିର ତଳ ଭାଗକୁ ବୃହସ୍ପତି କ୍ଷେତ୍ର, ବୃଦ୍ଧାଙ୍ଗୁଷ୍ଠିର ତଳ ଭାଗକୁ ଶୁକ୍ର କ୍ଷେତ୍ର ଏବଂ ଶୁକ୍ର କ୍ଷେତ୍ରର ସମ୍ମୁଖ ଅଞ୍ଚଳକୁ ଚନ୍ଦ୍ରକ୍ଷେତ୍ର, ବୃହସ୍ପତି କ୍ଷେତ୍ର ଏବଂ ଶୁକ୍ର କ୍ଷେତ୍ରର ମଧ୍ୟମ ଭାଗକୁ ଉଚ୍ଚମଙ୍ଗଳ କ୍ଷେତ୍ର ଏବଂ ବୁଧ କ୍ଷେତ୍ର ଏବଂ ଚନ୍ଦ୍ର କ୍ଷେତ୍ରର ମଧ୍ୟମ ଭାଗକୁ ନୀଚମଙ୍ଗଳ କ୍ଷେତ୍ର। ଏମିତି ବିଭିନ୍ନ ପ୍ରକାର କ୍ଷେତ୍ରରୁ ସେ ଲୋକର ବ୍ୟକ୍ତିତ୍ୱ, ତାର କାର୍ଯ୍ୟ, ତାର ଆଧ୍ୟାତ୍ମିକ ଚେତନା, ତାର ସହନଶୀଳତା ଆମେ ଅନେକ କିଛି ଏଇ ହସ୍ତରେଖାରୁ ଜାଣିପାରିବା।
ସାର୍, ଯଦି ଗୋଟେ କେତେ ବୟସରୁ ଆରମ୍ଭ କରି କେତେ ବର୍ଷ ପର୍ଯ୍ୟନ୍ତ ଆମ ହାତ ଦେଖିକି କହିପାରିବେ?
ହାତ ତ ଆମେ ଗୋଟେ ଶିଶୁର ହାତ ଠାରୁ ଆରମ୍ଭ କରିପାରିବା। ସାଧାରଣତଃ ସଦ୍ୟଜାତ ଶିଶୁର ହାତ ଦେଖିବା ଉଚିତ ନୁହେଁ। ଦେଖିପାରିବା, କିନ୍ତୁ ଉଚିତ ନୁହେଁ। ଆମେ 1 ବର୍ଷ ପରଠାରୁ ଶିଶୁର ହାତକୁ ଆମେ ଦେଖିଲେ ଆମେ ସେ ଶିଶୁର ଭବିଷ୍ୟତ ବିଷୟରେ ଅନେକ କଥା ପରିକଳ୍ପନା କରିପାରିବା। ହଁ।
ତ ଦର୍ଶକ ବନ୍ଧୁ, ଆମ ସହିତ ଯୋଡ଼ି ହେଇଥିଲେ ଆଷ୍ଟ୍ରୋଲୋଜର ସୁଶାନ୍ତ କୁମାର ନାଥ ଆଉ ହସ୍ତରେଖା ବିଷୟରେ ସେ ସମ୍ପୂର୍ଣ୍ଣ ଟିପ୍ପଣୀ ଦେଲେ ବୋଲି ଆମକୁ ଭରସା ଅଛି ଆଉ ବିଶ୍ୱାସ ଅଛି। ଆଉ ଆପଣ ବି ଆପଣଙ୍କ ସମସ୍ୟା ନେଇ ଆସନ୍ତୁ ଆଉ ତାକୁ ସମାଧାନ କରିବେ ଆଷ୍ଟ୍ରୋଲୋଜର ସୁଶାନ୍ତ କୁମାର ନାଥ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୁନୀଲ, କଳିଙ୍ଗ ଟୁଡେ ଲାଇଭ୍।